ମୁଁ ଜାଣିପାରୁଛି ଯେ ଆଇନ ମନ୍ତ୍ରୀଙ୍କର ଛାତି ଭିତରଟା ପୋଡ଼ି ଯାଉଛି, ସେଇଥିପାଇଁ ବୋଧ ହୁଏ ସେ ଏ ଟାଇପ୍ର ଶସ୍ତା ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ମୁଁ ଆଶା କରିବି ଯେ ଆଇନ ମନ୍ତ୍ରୀ ନିଜକୁ ଯେତେବେଳେ ଜଣେ ମନ୍ତ୍ରୀ ହିସାବରେ ତର୍ଜମା କରୁଛନ୍ତି, ନିଜକୁ ସେ ହଠାତ୍ କିନି ନବୀନ ବାବୁଙ୍କ ଉପରେ ହଠାତ୍ ଟିପ୍ପଣୀ ଯେଉଁ ଟାଇପ୍ର ଦେଉଛନ୍ତି, ସେ ଟିପ୍ପଣୀ ଗ୍ରହଣୀୟ ନୁହେଁ। ଦେଖନ୍ତୁ, ଯେତେବେଳେ ଲିଡର ଅଫ୍ ଅପୋଜିସନ୍ ସକ୍ରିୟତାର ସହ ବିଭିନ୍ନ ମଣ୍ଡପକୁ ଯାଇକରି ମାଙ୍କର ଦର୍ଶନ କଲେ, ଆଉ ତା ପରେ ପରେ ଯେତେବେଳେ ନିଷ୍ପତ୍ତି ନେଲା ସରକାର ଯେ ସରକାରୀ ପକ୍ଷରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଯିବେ ବିଭିନ୍ନ ମଣ୍ଡପକୁ ଦର୍ଶନ କରିବା ପାଇଁ, ମୁଁ କେବଳ ଏତିକି କହିପାରିବି ଯେ ଗୋଟେ ହେଲ୍ଦି ମାଇଣ୍ଡ ସେଟ୍, ଯଦି ଲୋକଙ୍କ ଭିତରକୁ ଯିବା ହିଁ ଆବଶ୍ୟକତା, ତାହେଲେ ଆମେ ଖୁସି ଯେ ଲିଡର ଅଫ୍ ଅପୋଜିସନ୍ ଗୋଟେ ଦିଗ ଦେଇପାରିଛନ୍ତି, ଯେଉଁ ଦିଗକୁ ଏବେକାର ସରକାରର ମୁଖ୍ୟ ଗ୍ରହଣ କରି ସିଏ ମଧ୍ୟ ଯାଇଛନ୍ତି। ଆଉ ବଡ଼ କଥା ହେଉଛି ଯେ ଲିଡର ଅଫ୍ ଅପୋଜିସନ୍ ଗଲାବେଳକୁ ଯେଉଁ ଉଲ୍ଲାସ ଏବଂ ଲୋକଙ୍କ ଭିତରେ ଯେଉଁ ଆଦର ଯେଉଁଟା ଆମେ ଦେଖିଲୁ, ବ୍ୟକ୍ତିଗତ ଭାବେ ତ ମୁଁ କହିବି ଯେଉଁ ୟୁଫୋରିଆ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନମ୍ବର ୱାନ୍ ଚିଫ୍ ମିନିଷ୍ଟର ହିସାବରେ ଥିଲା, ଆଜି ମଧ୍ୟ ସେ କ୍ରେଜ୍ଟି ବଢ଼ୁଛି। ଆଉ ଆମର ଖାଲି କହିବାର ଅଛି, ଯଦି ଆପଣ ଭଲ କାମ କରିଥିବେ, ଲୋକଙ୍କ ଭିତରେ ଗ୍ରହଣୀୟତା ଥିବ, ଲୋକେ ଯଦି ଆପଣଙ୍କୁ ଚାହୁଁଥିବେ, ତାହେଲେ ସଦାବେଳେ ଯେଉଁ ଟାଇପ୍ର ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା, ମାଆମାନଙ୍କର ଯେତିକି ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଏ ଶ୍ରଦ୍ଧାଟି ନିଶ୍ଚିତ ଭାବେ ରହିବ। ମୁଁ କେବଳ ଆପଣଙ୍କ ମାଧ୍ୟମରେ ଯେଉଁମାନେ ୟାକୁ କହୁଛନ୍ତି ଯେ ଗୋଟେ କମ୍ପିଟିସନ୍ ପରି, ଏଇଟା ଗୋଟେ କମ୍ପିଟିସନ୍ ନଥିଲା। ବିରୋଧୀ ଦଳରେ ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ ଥିଲା। ସେତେବେଳେ ବିରୋଧୀ ଦଳର ଯିଏ ନେତା ଥିଲେ, ସେ କେବେ ହେଲେ ବି ଯାଉନଥିଲେ ବିଭିନ୍ନ ମଣ୍ଡପକୁ, କେବେ ହେଲେ ବି ସେ ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ଖୁସିର ସହ ନବୀନ ବାବୁ ବର୍ତ୍ତମାନ ଯାଉଛନ୍ତି, ସେ ଜିନିଷ ସିଏ କରୁନଥିଲେ। ଯେହେତୁ ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ୍, ଯେଉଁ ଷ୍ଟାଣ୍ଡ ସେ ନେଉଛନ୍ତି, ମୁଁ ତ ଭାବୁଛି ଲୋକେ ଯେଉଁ ଜିନିଷ ଭଲ ପାଉଛନ୍ତି, ସେଇ ଷ୍ଟାଣ୍ଡ ହିଁ ସିଏ ନେଇକିରି ଲୋକଙ୍କର ଆଦରର ପାତ୍ର ସିଏ ହେଉଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଗାମୀ ଦିନମାନଙ୍କରେ ଆହୁରି ବେଶୀ ଯେଉଁଟା ଲୋକଙ୍କୁ ସଂଶ୍ଳିଷ୍ଟ ଥିବା ଯେକୌଣସି ସମସ୍ୟା ଯେମିତି ଲୋକଙ୍କ ଦ୍ୱାରା ହିଁ ସମାଧାନ ହେବ, ସେ ଦିଗରେ ଯେଉଁ ଚେଷ୍ଟା, ସେ ଚେଷ୍ଟା ସଫଳ ହେବ। 24 ବର୍ଷ କଥା ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି, 15 ଦିନର ଯେତେବେଳେ ସେ ଆଇନ ମନ୍ତ୍ରୀ ଥିଲେ, ବଡ଼ ପ୍ରଭୁଙ୍କୁ ସେ ପ୍ରୋଟେକ୍ସନ୍ ଦେଇପାରିନଥିଲେ। ଯେତେବେଳେ ତାଙ୍କର ଦାୟିତ୍ୱ ଥିଲା ଯେ ସିଏ ଯାଇକରି ରହିବେ ରଥଯାତ୍ରାର ଶେଷ ସୋପାନ, ଶେଷ ଷ୍ଟେଜ୍ରେ ଯେଉଁ ହେଉଥାଏ ପହଣ୍ଡି ହେଇକରି, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ବା ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଦିଅଁ ଯେତେବେଳେ ଭିତରକୁ ଯିବେ, ସେତେବେଳେ ଯେଉଁ ଆଇନ ମନ୍ତ୍ରୀ ନଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଆଇନ ମନ୍ତ୍ରୀ ତାଙ୍କର ରିପୋର୍ଟ ହୋଇପାରିନାହାନ୍ତି। ରାଜନୀତି ଏସବୁ ଜିନିଷରେ ନ କରନ୍ତୁ। ମୁଁ ଜାଣିପାରୁଛି ଯେ ଆଇନ ମନ୍ତ୍ରୀଙ୍କର ଛାତି ଭିତରଟା ପୋଡ଼ି ଯାଉଛି, ସେଇଥିପାଇଁ ବୋଧ ହୁଏ ସେ ଏ ଟାଇପ୍ର ଶସ୍ତା ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ମୁଁ ଆଶା କରିବି ଯେ ଆଇନ ମନ୍ତ୍ରୀ ନିଜକୁ ଯେତେବେଳେ ଜଣେ ମନ୍ତ୍ରୀ ହିସାବରେ ତର୍ଜମା କରୁଛନ୍ତି, ନିଜକୁ ସେ ହଠାତ୍ କିନି ନବୀନ ବାବୁଙ୍କ ଉପରେ ହଠାତ୍ ଟିପ୍ପଣୀ ଯେଉଁ ଟାଇପ୍ର ଦେଉଛନ୍ତି, ସେ ଟିପ୍ପଣୀ ଗ୍ରହଣୀୟ ନୁହେଁ। ମୋତେ ଲାଗୁଛି ଏ ଟିପ୍ପଣୀ ଈର୍ଷାରେ ଭରା, ଏ ଟିପ୍ପଣୀ ତାଙ୍କର ଯେଉଁ ଫେଲିୟର, ସେ ଫେଲିୟରରେ ଭରା। ଏ ଟିପ୍ପଣୀ ମାନନୀୟ ଆଇନ ମନ୍ତ୍ରୀ ଆଗ ନିଜେ ବୁଝିବା ଦରକାର ଯେ ଯେଉଁ ଯେଉଁ ଷ୍ଟେପ୍ ସେ ନେଇଥିଲେ, ଗୋଟିଏ ଷ୍ଟେପ୍ ସଫଳ ହେଇନି, ସେ କ'ଣ କହିବେ ନବୀନ ବାବୁଙ୍କ ବିଷୟରେ? ମୋତେ ତ ଏଇଟା ହାସ୍ୟାସ୍ପଦ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।